ଜେଲ୍ ଗଲେ ଓଡ଼ିଆ ଅଭିନେତା ପାର୍ଥସାରଥୀ। ତାହେଲେ ପାର୍ଥସାରଥୀ କାହିଁକି ଜେଲକୁ ଗଲେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ପାର୍ଥସାରଥୀଙ୍କୁ ଏବେ ରାତି ଅଧରେ ଟେକି ନେଇଛି ପୋଲିସ। ତ ପାର୍ଥସାରଥୀଙ୍କ ଭୁଲ କ'ଣ ରହିଛି? ତ ଆପଣମାନେ ଜାଣିଥିବେ, ପାର୍ଥସାରଥୀ ଜଣେ ଓଡ଼ିଆ ଅଭିନେତା। ସେ କିଛି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ତା ସହିତ କିଛି ଓଡ଼ିଆ ସିରିଏଲ ଓ ଆଡ଼ଭର୍ଟାଇଜରେ ବି ମଧ୍ୟ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଚେହେରା ହେଉଛି ପାର୍ଥସାରଥୀ। ତ ପାର୍ଥସାରଥୀଙ୍କ ଜେଲ୍ ଯିବା ଘଟଣା ତାଙ୍କ ଫ୍ୟାନ୍ମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଛି। ପ୍ରକୃତ ଘଟଣାଟି ରହିଛି କି ପାର୍ଥସାରଥୀ ଗୋଟିଏ କେସ୍ରେ ସାକ୍ଷୀ ପଡ଼ିଥିଲେ। ତ ସାକ୍ଷୀ ଦେବା ପାଇଁ କୋର୍ଟ ପାର୍ଥସାରଥୀଙ୍କୁ ବାରମ୍ବାର କୋର୍ଟକୁ ଡାକିଥିଲେ। ହେଲେ କୋର୍ଟଙ୍କ ଆଦେଶକୁ ଅବମାନନା କରିଥିଲେ ପାର୍ଥସାରଥୀ। ଆଉ ଏହି କାରଣରୁ ଏବେ କୋର୍ଟ ପାର୍ଥସାରଥୀଙ୍କ ବିରୁଦ୍ଧରେ ଗୋଟିଏ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି। ଆଉ ଏହି କାରଣରୁ ଏବେ ପାର୍ଥସାରଥୀଙ୍କୁ ପୋଲିସ ଉଠାଇ ନେଇଛି ତାଙ୍କ ଘରୁ। ବାରମ୍ବାର କୋର୍ଟ ଡାକିବା ପରେ ବି ମଧ୍ୟ କୋର୍ଟଙ୍କ ଆଦେଶକୁ ଅବମାନନା କରି ପାର୍ଥସାରଥୀ କୋର୍ଟକୁ ଯାଉନଥିଲେ। ତ ଏବେ ଏହି କାରଣରୁ ଆରେଷ୍ଟ ହୋଇଛନ୍ତି ପାର୍ଥସାରଥୀ। ତ ଏହାପରେ ପାର୍ଥଙ୍କ ଓକିଲ କହିଛନ୍ତି କି ସେ କୋର୍ଟକୁ ବୁଝାସୁଝା କରି ତାଙ୍କୁ ପୁଣି ଥରେ ବାହାରକୁ ଆଣିବେ। ତ ଆପଣମାନେ ଜାଣିଥିବେ, ପାର୍ଥସାରଥୀ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ପାର୍ଥସାରଥୀ ଆରେଷ୍ଟ ହେଲା ପରେ ତାଙ୍କ ଫ୍ୟାନ୍ମାନଙ୍କୁ ନିହାତି ଭାବରେ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଲାଗିଛି। ତ ଆପଣମାନେ ପାର୍ଥସାରଥୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ପାର୍ଥସାରଥୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।